ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଶୋଚନୀୟ ଅବସ୍ଥାରେ ଖଇରା ଦମକଳ ଅଫିସ। ବିଭାଗୀୟ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଆଖିରେ ଅନ୍ଧପୁଟୁଳି। ପ୍ରତ୍ୟେକ କ୍ଷେତ୍ରରେ ଦମକଳ ଗାଡ଼ିର ଆବଶ୍ୟକ ପଡ଼ିଥାଏ। ଦୁର୍ଘଟଣା, ଜୀବନ ମରଣ ସମସ୍ୟା ହେଉ ବା ଘରପୋଡ଼ି ଘଟଣା ହେଉ, ସାମାନ୍ୟ କିଛି ହେଲେ ଦମକଳ କେନ୍ଦ୍ରକୁ ଫୋନ୍ କରିବାକୁ ପଡ଼େ। ହେଲେ ଦମକଳ ଗାଡ଼ି ଯିବା ଆସିବା କରିବା ରାସ୍ତା ପ୍ରତି କାହାରି ନଜର ପଡ଼ୁନାହିଁ। ବିପଦ ବେଳେ ସଠିକ୍ ସମୟରେ ଫୋନ୍ କଲେ ପହଞ୍ଚି ପାରୁନାହିଁ ଦମକଳ ଗାଡ଼ି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଦମକଳ କେନ୍ଦ୍ର ରାସ୍ତା। ବିପଦ ସମୟରେ ଦମକଳ ଗାଡ଼ି ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ସ୍ଥାନେ ସ୍ଥାନେ ଜନସାଧାରଣଙ୍କ ରୋଷର ଶିକାର ହେଉଛନ୍ତି ଦମକଳ ବାହିନୀର କର୍ମଚାରୀ। ଦୀର୍ଘ ଦିନ ହେବ ରାସ୍ତାଟି ଶୋଚନୀୟ ହୋଇ ପଡ଼ି ରହିଛି। ଅଭିଯୋଗ ପରେ ଅଭିଯୋଗ ଜାରି ରହିଛି। ହେଲେ ଖଇରା ବ୍ଲକର ଲୋକପ୍ରତିନିଧି ତଥା ସ୍ଥାନୀୟ ବିଧାୟକ ଜୟତୀ ପ୍ରକାଶ ପାଣିଗ୍ରାହୀଙ୍କ ଦୃଷ୍ଟି ନ ପଡ଼ିବା ବଡ଼ ଦୁଃଖ ପରିତାପର ବିଷୟ। କୋଚିଆ କୋଇଲି କଲ୍ୟାଣ ମଣ୍ଡପଠାରୁ ଦମକଳ ଅଫିସ ପର୍ଯ୍ୟନ୍ତ ଶୋଚନୀୟ ରାସ୍ତାଟି ଏତେ ଖରାପ ହୋଇପଡ଼ିଛି ଯେ ବିପଦ ସମୟରେ ବାହାରୁଥିବା ଦମକଳ ଗାଡ଼ି ପଥଚାରୀମାନଙ୍କ ପାଇଁ ବିପଦର କାରଣ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଗାଁକୁ କାମ, ମାଙ୍କୁ ସମ୍ମାନ ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଭାଗ୍ୟ ବିଧାତା ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋଧହୁଏ ବିଧାୟକ ଅନ୍ଧପୁଟୁଳି ବାନ୍ଧି ବସି ରହିଛନ୍ତି। ତୁରନ୍ତ ଉକ୍ତ ରାସ୍ତାର ମରାମତି ଓ ସମ୍ପ୍ରସାରଣ ପାଇଁ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀ, ସ୍ଥାନୀୟ ବିଧାୟକ ଓ ରାଜନେତାଙ୍କୁ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।